ରାଜ୍ୟ ସରକାରଙ୍କ ଫସଲ ବିବିଧକରଣ ଯୋଜନାରେ ଯାଜପୁର ଜିଲ୍ଲାର 25 ଜଣ ଚାଷୀ ରାଜ୍ୟ ବାହାରେ ପ୍ରଶିକ୍ଷଣ ନେଇ ଫେରିଛନ୍ତି। ଉତ୍ତରପ୍ରଦେଶର କାନପୁର ଏବଂ ବନାରସଠାରେ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ କିଭଳି ଚାଷ କରାଯାଇପାରିବ, ସେ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ଯାଜପୁରରେ ପହଞ୍ଚିବା ପରେ ଏହି ଚାଷୀମାନଙ୍କୁ ଜିଲ୍ଲା କୃଷି କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ ବାହାରେ ଉନ୍ନତ ମାନର ଜ୍ଞାନକୌଶଳ ପ୍ରୟୋଗ କରି କିପରି ଚାଷୀ ଅବଧି ଉତ୍ପାଦନ କରିହେବ, ସେ ସମ୍ପର୍କରେ ପ୍ରଶିକ୍ଷଣ ନେଇ ଯାଜପୁର ଜିଲ୍ଲାର 25 ଜଣ ଚାଷୀ ଫେରିଛନ୍ତି। ରାଜ୍ୟ ସରକାରଙ୍କ ଫସଲ ବିବିଧକରଣ ଯୋଜନାରେ ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ସହଯୋଗରେ ଯାଜପୁର ଏବଂ ବରୀ ବ୍ଲକର ଏହି ଚାଷୀମାନଙ୍କୁ କାନପୁର ଏବଂ ବନାରସ ପଠାଯାଇଥିଲା। ସେଠାରେ ଡାଲି ଜାତୀୟ ଏବଂ ପନିପରିବା ଚାଷ ସମ୍ପର୍କରେ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ସେଠାରେ ତାଲିମ ଗ୍ରହଣ କରି ନୂତନ ଜ୍ଞାନ କୌଶଳ ମାଧ୍ୟମରେ ଅଧିକ ଉତ୍ପାଦନ କରିହେବ ବୋଲି ଚାଷୀମାନେ କହିଛନ୍ତି।
ନାଁ ହେଉଛି ଫକୀର ସିଂ, ଘର ବରୀ। ଆମେ ଓଡ଼ିଶାରୁ ବାହାରିକି 5 ତାରିଖରେ ଯାଇ 6 ତାରିଖରେ ଯାଇ କାନପୁରରେ ପହଞ୍ଚିଲୁ। ପହଞ୍ଚିକି ସେଠି ଯେଉଁ ଡାଲି ଗବେଷଣା କେନ୍ଦ୍ର, ଆମେ ଯେତିକି ସେଠି ଆମେ ଯେଉଁ 25 ଜଣ ଚାଷୀ ଯାଇଥିଲୁ, ଆମର କାହ୍ନୁବାବୁ, ଆମ ମନୋଜ ସାର୍ଙ୍କ ନେତୃତ୍ୱରେ, ସେଠି ଯେତିକି ଆମେ ଆମର ଅନୁଭବ କଲୁ, ଯେତିକି ଶିଖିଲୁ, ସମସ୍ତେ ବୁଲିକି ସେମାନେ ଆମକୁ ସବୁ ଟ୍ରେନିଂ ଫ୍ରେନିଂ ଦେଇକି ଶିଖେଇଲେ। ଆମେ ଆମର ଅନୁଭୂତି ବି ସେଠି ଅଛି, ହେଇଛି ଭଲ, ଆମକୁ ବହୁତ ଭଲ ଲାଗିଲା। ସେଠୁ ଆସି ଆମର ବାରାଣାସୀ ପନିପରିବା ସେଠି ଯେଉଁ ଟାଇପ୍ର ଆମେ ସବୁ ଦେଖିଲୁ, ଆମେ ଚାହୁଁଛୁ ସେଗୁଡ଼ାକୁ ଆମର ଅଧିକରୁ ଅଧିକ କରିବା ପାଇଁ ଆମ ବରୀ ବ୍ଲକରେ, ଯାଜପୁର ବ୍ଲକ ଆମେ ମିଶି ମିଟିଂ ଫିଟିଂ କରିକି ସାର୍ମାନଙ୍କ ନେତୃତ୍ୱରେ ପ୍ରସାର ପ୍ରସାର କରି କେମିତି କୃଷିର ଉନ୍ନତି ହେବ। ଆମର କୃଷିର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମର ଚାଷୀମାନଙ୍କର ଉନ୍ନତି ହେବ। ତାପରେ
ମୁଁ ହେଉଛି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଯାଜପୁର, ମୋ ନାଁ ହେଉଛି କମଲ କୁମାର ନାୟକ। ଆମେ ଯଦି ଚାଷ ସମ୍ବନ୍ଧରେ ଆଲୋଚନା କରିବା, ଏଇ ଯେଉଁ କାର୍ଯ୍ୟକ୍ରମଟି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନ୍ୟ ରାଜ୍ୟକୁ ଥିଲା ବା ବାହାର ରାଜ୍ୟକୁ ଥିଲା, ସେଇଟା ହେଉଛି ଫସଲ ବିବିଧୀକରଣ ଯୋଜନା ମାଧ୍ୟମରେ ଥିଲା, ଯେଉଁଟାକି ସ୍ୱତଃପ୍ରବୃତ୍ତ ଭାବରେ ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ଯୋଜନା। ଏହି ମାଧ୍ୟମରେ ଆମେ 25 ଜଣ ଚାଷୀଙ୍କୁ ପ୍ରଶିକ୍ଷଣ ନେବା ପାଇଁ କାନପୁର ଏବଂ ବାରାଣାସୀ ପଠାଇଥିଲୁ।
କାହ୍ନୁଚରଣ ବେହୁରା, ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ମୁଁ ରାଜ୍ୟ ସମ୍ପାଦକ। ଭାରତର ସର୍ବୋଚ୍ଚ ଦୁଇଟି ସଂସ୍ଥା, ଗବେଷଣା ସଂସ୍ଥା, ଭାରତୀୟ ଡାଲି ଗବେଷଣା ସଂସ୍ଥା କାନପୁର, ଭାରତୀୟ ପରିବା ଗବେଷଣା ସଂସ୍ଥା ବନାରସରେ 25 ଜଣ ଚାଷୀ ଏ ଯେଉଁ 8 ଦିନ ଧରିକି ଯେଉଁ ପ୍ରଶିକ୍ଷଣ ଲାଭ କଲେ, ବାସ୍ତବରେ ମୁଁ ଯାହା ଦେଖିଲି, ଯେଉଁମାନେ 30 ବର୍ଷ 40 ବର୍ଷର ଚାଷର ଅନୁଭବ ଅଛି, ସେମାନେ ମଧ୍ୟ କହୁଛନ୍ତି ଯେ ଚାଷର କିଛି ମୌଳିକ କଥା ଯେଉଁଟାକି ପ୍ରଥମ ଥର ପାଇଁ ବୋଧେ ଆମେ ଜୀବନରେ ପ୍ରଶିକ୍ଷଣ ଲାଭ କଲୁ। ସବୁଠୁ ବଡ଼ କଥା ହେଉଛି ଯେ ଭାରତବର୍ଷର ଡାଲି ଚାଷ ଏବଂ ପନିପରିବା ଚାଷର ଗବେଷଣା କରିକି ଯେଉଁ ଜ୍ଞାନଟା ସାରା ଭାରତବର୍ଷକୁ ସେମାନେ ବାଣ୍ଟୁଛନ୍ତି ଏବଂ ସାରା ବିଶ୍ୱରୁ କେମିତି ଡାଲି ଏବଂ ପନିପରିବାର ଉନ୍ନତ କିସମର ବିହନ ଆସିବ ବା ଭାରତବର୍ଷରୁ ବାହାରକୁ ଯିବ, ତାପରେ ଯେଉଁ ବୈଜ୍ଞାନିକମାନେ କାର୍ଯ୍ୟ କରୁଛନ୍ତି, ସେଇମାନେ ପ୍ରଶିକ୍ଷଣ ପ୍ରଦାନରେ ଭାଗ ନେଇଥିଲେ। ସେଇଟା ସବୁଠୁ ଆମ ପାଇଁ ଉତ୍ସାହର କଥା ଥିଲା।
ପ୍ରଶିକ୍ଷଣ ନେଇ ଜିଲ୍ଲାରେ ପହଞ୍ଚିବା ପରେ ଚାଷୀମାନଙ୍କୁ ଜିଲ୍ଲା କୃଷି କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଚାଷୀମାନେ ସେଠାରେ ଗ୍ରହଣ କରିଥିବା ତାଲିମ ସମ୍ପର୍କରେ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ସେଠାରେ ମୁଖ୍ୟତଃ ବିହନ ଉତ୍ପାଦନ, ବିହନ ଉପଚାର, ଧାଡ଼ି ବୁଣା, ରାସାୟନିକ ବଦଳରେ ଜୈବିକ ଖତ ଏବଂ ଔଷଧର ପ୍ରୟୋଗ, ନିମନ୍ତ୍ରଣ ଅନ୍ତ ଫସଲ, ଫସଲ ଚକ୍ର, ମିଶ୍ରିତ କୃଷି ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ଚାଷୀମାନେ ନିଜ ନିଜ ତାଲିମ ଅଭିଜ୍ଞତାକୁ ନିଜ ବାଡ଼ି ବଗିଚାରେ ଲଗାଇବା ସହିତ ଅନ୍ୟମାନଙ୍କୁ ତାଲିମ ଦେବାକୁ ପରାମର୍ଶ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସରୋଜ କୁମାର ବେହେରା, ଘର କାଶୀପୁର, ଜିପି ସୁଜନପୁର, ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତର। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଆଉ ବରୀ ବ୍ଲକ ମିଶିକି ଗୋଟେ କ୍ଲଷ୍ଟର ତିଆରି ହେଇଥିଲା। ସେଇ କ୍ଲଷ୍ଟରରେ ଆମର ପ୍ରଥମେ ଆମକୁ ରାଜ୍ୟ ସରକାର ଆଉ ରାଜ୍ୟ ସରକାରଙ୍କର ଆଉ ଆମର ଆଦର୍ଶ ଓଡ଼ିଶା ଫାଉଣ୍ଡେସନ୍ ପ୍ଲସ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଏଗ୍ରିକଲଚର ଆଉ ହର୍ଟିକଲଚର, ଏ ତିନିଟା ଯାକ ସଂସ୍ଥା ମିଶିକି ଆମକୁ ବାହାରକୁ ପଠାଇଥିଲେ। ଅର୍ଥାତ୍ ଆମକୁ ପ୍ରଥମେ ଯିବାକୁ ପଡ଼ିଥିଲା କାନପୁର। କାନପୁରରେ IIPR, ଅର୍ଥାତ୍ IIPR ଅର୍ଥାତ୍ Indian Institute Pulses Centre, Research Centre, ସେଠାରେ ଆମକୁ ପ୍ରଶିକ୍ଷଣ ଦିଆହେଇଥିଲା ଓ ଡାଲିର ବହୁତ ପ୍ରକାର ଭଲ ଭଲ ବୈଜ୍ଞାନିକ, ଯେଉଁମାନେ ଭାରତବର୍ଷରେ ଭାରତର ସବୁଠୁ ବଡ଼ ସଂସ୍ଥା ଡାଲି ଗବେଷଣା କେନ୍ଦ୍ର ଯେଉଁଠିକି ମାନେ ସାରା ଭାରତକୁ ବା ବିଶ୍ୱର ବୈଜ୍ଞାନିକମାନେ ବି ସେଠି ଆସିକିଣି ପହଞ୍ଚୁଛନ୍ତି। ଆମେ ସେଇମାନଙ୍କ ପାଖରେ ବହୁମୂଲ୍ୟ ସମୟ ଆମକୁ ଦେଇକି ଆମକୁ ବହୁତ ସେ ଶିକ୍ଷା ଲାଭ କରିଛନ୍ତି, ଯେଉଁ ଶିକ୍ଷା ଲାଭ ଆମେ ଆମ ଚାଷୀମାନଙ୍କ ପାଖରେ ପହଞ୍ଚେଇବୁ ଓ ଆମେ ଦିନେ ସଫଳ ଚାଷୀ ହେବୁ ବୋଲି ଆଶା ବି କରିଛୁ।
ମୋ ନାଁ ହେଉଛି ଶିବପ୍ରସାଦ ନାୟକ। ଆମେ ଗତ 5 ତାରିଖ ଦିନ ଯାଜପୁର ଛାଡ଼ି ପ୍ରଥମେ କାନପୁର ଯାଇଥିଲୁ। କାନପୁରରେ ଯେଉଁ ଡାଲି ଗବେଷଣା କେନ୍ଦ୍ର ଅଛି, ସେଠି ଆମେ 3 ଦିନ ପ୍ରଶିକ୍ଷଣ ନେଇଥିଲୁ। ସେଠୁ ଆମେ ବାରାଣସୀ ଯାଇଥିଲୁ। ବାରାଣସୀରେ ପନିପରିବା ଉପରେ ଆମକୁ ପ୍ରଶିକ୍ଷଣ ଦିଆଯାଇଥିଲା ଏବଂ ଯେଉଁ ଉଚ୍ଚକୋଟୀର ପ୍ରଶିକ୍ଷଣ ଦିଆଯାଇଥିଲା, ସେଥିରେ ଆମେ ବହୁତ କିଛି ଜ୍ଞାନ ଆହରଣ କରିଛୁ, ଯେଉଁଟାକି ଆମ ପାଇଁ ନିଶ୍ଚିତ ଭାବରେ ଜଣେ ସଫଳ ଚାଷୀ ହିସାବରେ ଆଗାମୀ ଦିନରେ ସହଯୋଗ କରିବ। ଆମେ ଆମ ଗାଁରେ ଯେଉଁ ପ୍ରଶିକ୍ଷଣ ନେଇକି ଆସିଛୁ, ପ୍ରଶିକ୍ଷିତ ହେଇକି ଆମେ ଆସିଛୁ। ଆମେ ଗୋଟେ ସେଠି ଶିଖିଲୁ ଗ୍ରାଫ୍ଟିଂ, ଯେଉଁଟାକି ତଳେ ଥିବ ଆପଣଙ୍କର ଆଳୁ ଏବଂ ଉପରେ ଟମାଟୋ, ବାଇଗଣ ଥିବ, ବାଇଗଣ ଗଛରେ ଟମାଟୋ। ଏ ଯେଉଁ ଗ୍ରାଫ୍ଟିଂର ବ୍ୟବସ୍ଥା ଆମେ ଗୋଟେ ଦେଖିଲୁ, ଆମକୁ ସେଇଟା ହୃଦୟସ୍ପର୍ଶୀ ହେଇଛି। ଆମେ ସେ ପ୍ରକାର ବ୍ୟବସ୍ଥା କରିକି ଆମେ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଆଦର୍ଶ ଚାଷୀ।